ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ସଙ୍କଟ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଶନିବାର ଦିନ ଆମେରିକା ଏବଂ ରୁଷର ରାଷ୍ଟ୍ରପତି ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା କରିବା ନେଇ ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏହା ପୂର୍ବରୁ ଆମେରିକା ୟୁକ୍ରେନ୍ ନିକଟସ୍ଥ ନାଟୋ ଦେଶକୁ ସୈନ୍ୟ ପଠାଇବାର ଆରମ୍ଭ କରିଦେଲାଣି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ 3000 ଆମେରିକୀୟ ସୈନିକଙ୍କୁ ପୋଲାଣ୍ଡକୁ ପଠାଇ ସାରିଛନ୍ତି। ପୂର୍ବରୁ ପୋଲାଣ୍ଡରେ ଆମେରିକାର 1700 ସୈନିକ ମଧ୍ୟ ରହିଛନ୍ତି। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ନେଇ ନାଟୋ ଦେଶ ବେଶ୍ ଚିନ୍ତିତ ଅଛନ୍ତି। ତେଣୁ ଆମେରିକା ନାଟୋ ସହଯୋଗୀ ଦେଶଙ୍କୁ ସାମରିକ ଶକ୍ତି ଯୋଗାଉଛି। ପେଣ୍ଟାଗନର ସୂଚନା ଅନୁଯାୟୀ 3000 ସୈନିକଙ୍କୁ ପୋଲାଣ୍ଡ ପଠାଯାଉଛି। ଏହି ସୈନିକମାନେ ଉତ୍ତର କାରୋଲିନାରେ ନିୟୋଜିତ ଅଛନ୍ତି। ସମସ୍ତ ସୈନିକ US 42, US 82 airborne ଡିଭିଜନର ଅଟନ୍ତି। ୟୁଏସ୍ ସ୍ପଷ୍ଟ କରିଛି ଯେ ସୈନିକମାନେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ହେବାକୁ ଥିବା ସମ୍ଭାବିତ ଯୁଦ୍ଧରେ ସାମିଲ ହେବେ ନାହିଁ। ସେମାନେ କେବଳ ନାଟୋ ଦେଶ ସୈନିକଙ୍କୁ ଟ୍ରେନିଂ ଦେବେ। ପୋଲାଣ୍ଡର ସୀମା ୟୁକ୍ରେନ୍ ଏବଂ ରୁଷ ସହ ଲାଗିଥିବାରୁ ଅଧିକ ସଙ୍କଟ ସେଠାରେ ହିଁ ରହିଛି। ତେବେ ସୂଚନାଯୋଗ୍ୟ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସମ୍ଭାବିତ ଯୁଦ୍ଧକୁ ନେଇ ବହୁ ଚିନ୍ତାରେ ଅଛନ୍ତି। ସେ ନିଜର ନାଗରିକମାନଙ୍କୁ ୟୁକ୍ରେନ୍ ଛାଡ଼ିକି ଫେରି ଆସିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ୟୁକ୍ରେନ୍ ବିବାଦକୁ ନେଇ ରୁଷକୁ ଖୋଲା ଚେତାବନୀ ଦେଇଛି ଆମେରିକା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ବିବାଦକୁ ନେଇ ଜର୍ମାନୀ ଚାନ୍ସେଲର ଓଲାଫ ସ୍ଲୋକଙ୍କ ସହିତ ସାକ୍ଷାତକାର ଅବସରରେ ଚର୍ଚ୍ଚା କରିଛନ୍ତି। ସେ କହିଛନ୍ତି ଯେ ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ଆମେ ଗ୍ୟାସ୍ ପାଇପ୍ ଲାଇନ୍ ନୋର୍ଡ ଷ୍ଟ୍ରିମ୍ 2କୁ ବନ୍ଦ କରିଦେବୁ। ତେବେ ଏହାର ଜବାବରେ ଭ୍ଲାଡିମିର ପୁଟିନ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ର ଆକ୍ରମଣର କଥା ଉଠାଉଛନ୍ତି ବୋଲି କହିଛନ୍ତି। ପୁଟିନ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରୋ ମସ୍କୋରେ 5 ଘଣ୍ଟା ଧରି ଆଲୋଚନା କରିଥିବାର ଜଣାପଡ଼ିଛି। ଆଉ ଏହି ସମୟରେ ବାଇଡେନ୍ ଏବଂ ସ୍ଲୋକ ୟୁକ୍ରେନ୍ ସଙ୍କଟ ଟାଳିବା ବିଷୟରେ ହ୍ୱାଇଟ୍ ହାଉସ୍ରେ ମଧ୍ୟ ଆଲୋଚନା କରିଛନ୍ତି। ରୁଷ ୟୁକ୍ରେନ୍ ସୀମାରେ ହଜାରରୁ ଅଧିକ ସୈନ୍ୟମାନଙ୍କୁ ଠୁଳ କରିଛି। ଏଥିସହିତ ପ୍ରତ୍ୟେକ ଦିନ ସୈନ୍ୟ ସଂଖ୍ୟାରେ ବୃଦ୍ଧି କରୁଥିବା ଆମେରିକା ଅଭିଯୋଗ ଆଣିଛି। ବାଇଡେନ୍ କହିଛନ୍ତି ଯେ ଯଦି ରୁଷ ଆକ୍ରମଣ କରେ, ଅର୍ଥାତ୍ ରୁଷର ଟ୍ୟାଙ୍କ ଏବଂ ସୈନ୍ୟ ୟୁକ୍ରେନ୍ ସୀମା ପାର କରନ୍ତି, ତେବେ କିଛି ବି ଠିକ୍ ହେବ ନାହିଁ। ରୁଷଠାରୁ ଜର୍ମାନୀ ମଧ୍ୟରେ ନୋର୍ଡ ଷ୍ଟ୍ରିମ୍ 2 ରହିବ ନାହିଁ, ଯାହା ଫଳରେ କେବଳ ରୁଷକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ତା ନୁହଁ, ବରଂ ଜର୍ମାନୀର ମଧ୍ୟ ଅନେକ କିଛି କ୍ଷତି ହେବ। ପାଇପଲାଇନର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯାଇଥିବା ବେଳେ ଏହାକୁ ଚାଲୁ କରାଯାଇ ନାହିଁ। 48 ଘଣ୍ଟା ଭିତରେ ୟୁକ୍ରେନକୁ ଛାଡ଼ିବା ଲାଗି ଆମେରିକୀୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାକୁ ଯାଉଛି ବୋଲି ଆଲର୍ଟ ଜାରି କରିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ। ତେବେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରୁଷ ସିରିଜ ବୋମାମାଡ଼ ଏବଂ କ୍ଷେପଣାସ୍ତ୍ର ମାଡ଼ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଚୀନର ୱିଣ୍ଟର ଅଲିମ୍ପିକ୍ସ ଚାଲିଥିବା ଯୋଗୁଁ ଆକ୍ରମଣ କରିବାର ସମ୍ଭାବନା ବର୍ତ୍ତମାନ ନାହିଁ ବୋଲି ଯାହା କୁହାଯାଉଛି, ତାହାକୁ ଅଗ୍ରାହ୍ୟ କରିଛନ୍ତି ସୁଲିଭାନ। ଫେବୃଆରୀ 20ରେ ଅଲିମ୍ପିକ୍ସ ସରୁଥିଲେ ମଧ୍ୟ ତା ପୂର୍ବରୁ ଏହି ଆକ୍ରମଣ ଘଟିବ ବୋଲି ସେ ସୂଚନା ଦେଇଛନ୍ତି। ଏପରିକି ଏହି ଆକ୍ରମଣ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏବଂ ଅତ୍ୟନ୍ତ ଭୟଙ୍କର ହେବ ଏବଂ ରାଜଧାନୀ କିଏଭ୍ ପ୍ରଥମେ ଟାର୍ଗେଟରେ ରହିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଏହି ଆକ୍ରମଣରେ ଅନେକ ଲୋକ ମୃତାହତ ହେବାର ଆଶଙ୍କା ଥିବାରୁ ଦେଶ ଛାଡ଼ିବା ଲାଗି ଡେଡଲାଇନ୍ ଦେଇଛି ଆମେରିକା। ଠିକ୍ ସେହିପରି ଭାବରେ ଯୁଦ୍ଧରୁ ଦୂରେଇ ରହିବା ଲାଗି ଆଜି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶେଷ ଅନୁରୋଧ କରିପାରନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ସାମରିକ ଜେନେରାଲ ମାର୍କ ମିଲେ ମଧ୍ୟ ଯୁଦ୍ଧ ଟାଳିବା ଲାଗି ରୁଷ ଜେନେରାଲ ଭାଲେରୀ ଗେରାସିମୋଭଙ୍କ ସହିତ ଆଲୋଚନା କରିଛନ୍ତି। ମାତ୍ର ସେପରି କୌଣସି ପ୍ରକାରର ଅଗ୍ରଗତି ପରିଲକ୍ଷିତ ହେଉନାହିଁ। ସେପଟେ ୟୁକ୍ରେନ୍ ଅନେକ ଦେଶର ଦୂତାବାସ କର୍ମଚାରୀମାନେ ପଳାଇବା ଆରମ୍ଭ କରିଦେଇଛନ୍ତି। ତୈଳ ଦର ମଧ୍ୟ ଯଥେଷ୍ଟ ବଢ଼ିଥିବା ବେଳେ ଷ୍ଟକ୍ ମାର୍କେଟ ମଧ୍ୟ ଭୁଶୁଡ଼ି ଯିବାରେ ଲାଗିଛି। ଆମେରିକୀୟ ଇକ୍ୱିଟିର ବ୍ୟାପକ ଅବମୂଲ୍ୟାୟନ ହୋଇଛି। ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ଲାଗି ୟୁରୋପର ବିଭିନ୍ନ ରାଷ୍ଟ୍ରରେ 80,000ରୁ ଅଧିକ ମାର୍କିନ ସୈନ୍ୟଙ୍କୁ ମୁତୟନ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏକ ପ୍ରକାରର କହିବାକୁ ଗଲେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି ୟୁକ୍ରେନରେ। କେତେବେଳେ ମଧ୍ୟ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ଯୁଦ୍ଧର ସମ୍ଭାବନାକୁ ଆଦୌ ଏଡ଼େଇ ଦିଆଯାଇପାରିବ ନାହିଁ। ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।